ସାମ୍ନାରେ ବସିଛି ଅଜୁ, ଏପଟେ ଟୁନୁ, ସେଠି ବସିଛନ୍ତି ଟୁକୁନୁ, ଅନ୍ତରାଇ ଆଉ ଚରଣ ଭାଇ। ଆଉ ସେପଟେ ଭାଉଜ ହେରିକା, ଖୁଡ଼ି ହେରିକା ଆସିଛନ୍ତି କାମ କରତେ ଆଜି। ହାଏ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହରକୃଷ୍ଣ ହର ଜୟ ଅମ୍ବିକା ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ତ ଆସିକି ଆରମ୍ଭ କରିଦେଇଥିଲୁ, ଥରେ ଆସିକି ବ୍ଲଗ୍ଟା ବନେଇ ନଥିଲି, ଏବେ ବନଉଛୁ। କାମ ଥରେ ଥରେ କାମ କରି ଆସିଲୁଣି, ପୁରା ଝାଳରେ ପୁରା ଭିଜିଗଲେ। ଦେଖନ୍ତୁ, ଅଦା ଫଦା ହେଇଯାଇଛି। କାଲି ଟୁନୁ କା ଘରକୁ ଯାଇଥିଲା, ଆଜି ଆସିଛି। ଆଜି ମେମ୍ବର ବଢ଼ିଯାଇଛୁ, 9 ଜଣ 10 ଜଣ ହେଇଛେ। କେତେ ଜଣ ଅଛ? 10 ଜଣ। ଝିଅ ଛୁଆ 4 ଜଣ ଆସିଛନ୍ତି, 11 ଜଣ ହେଲେ। ଝିଅ ଛୁଆ 5 ଜଣ, ଆମେ 6, 11 ଜଣ ହେଲୁ। 11 ଜଣ କାମ କରୁଛୁ ଆଜି। ତ ଭାଉଜ ଆଉ ଖୁଡ଼ି ହେରିକା ଅଛନ୍ତି, ସେତେବେଳେ ଦେଖେଇବୁ ଆପଣ କ'ଣ କରୁଛନ୍ତି ସେଇଠି। ଅନ୍ତରା ହେରିକା ମାନେ ଅଲଗା ଅଲଗା ଗଛରେ ବସୁଛୁ ନା, ଜାଗା ହଉନି ବୋଧେ।
ଦେଖେଇ ଦିଅ
ଏଇଠି ସେଇଠି ଏଇଠି ସେଇଠି ବସୁଛୁ।
ଏ ବାବା, ହଟସ୍ପଟ ଟିକେ ଦିଅ, ଟିକେ ଦେଖିବ ମାଲଟା କିଛି ମେସେଜ ଫେସେଜ କଲା ନା ନାହିଁ ଆଉ।
କ'ଣ ହଟସ୍ପଟ ଦରକାର ହେଲାନି ଅଜୁରୁ କହୁଛୁ। ଏଇ ଡାଇର ତ ନେଟ୍ ଚାଲୁନି ଆଉ ନା। ଆଜିର ସିନ୍ଟା ଦେଖନ୍ତୁ, ଏଇଠି ପାଖରୁ ସିନ୍ଟା ଦେଖନ୍ତୁ, ପୁରା ଆକାଶଟା ପୁରା କ୍ଲିଅର ଅଛି।
ମୋବାଇଲଟା ଓଦା ହେଇଛି।
କାଜୁ ବାଡ଼ିଟା ଏଇଟା ଦେଖିପାରୁଥିବେ, ଏପଟେ ଆମ୍ବ ବାଡ଼ି, ଏପଟେ କାଜୁ ବାଡ଼ି।
ଓଦା ହେଇଯାଉଛି ମୋବାଇଲ।
ପରିବା ଛତୁଆ।
ସାଙ୍ଗମାନେ, 11ଟା ହେଇଗଲା, ଛୁଟି ହେଲୁ, ଏବେ ଚାଲିଛୁ। ଆଗରେ ଟୁକୁନୁ, ଟୁନୁ, ଅଜୁ, ମୁଁ ଏପଟେ ଚାଲିଛି। ପୁରା ଦେଖୁନ କେମିତି ଝାଳ ବୋହିକି। ଟୁକୁନୁ ଖାଲି ବୋତଲଟା ହଲଉଛୁ। କାଲି ହଳଦିଆ କଲର୍, ଆଜି ସବୁଜ କଲର୍, ଦିନକୁ ଦିନ ପୁରା ରୂପ ଚେଞ୍ଜ ହେଉଛି। ଆଉ ଏପଟଟା ଦେଖିପାରୁଥିବେ, ଏପଟଟା ହେଉଛି କାଜୁବାଡ଼ି ପାଖରେ ଦେଖନ୍ତୁ। ଆଉ ବଡ଼ ଭାରିକା ଭାଉଜ ହେରିକା ପଛରେ ଅଛନ୍ତି, ତ ଆମେ ଆସୁଛୁ। ଆଉ ବଡ଼ ଭାଇ ହେରିକା ପଛରେ ଅଛନ୍ତି, ସେମାନେ ଆସିବେ, ଆମେ ଆଗରେ ସେଥିପାଇଁ ପଳେଇ ଆଇଲୁ। ଭୟଙ୍କର ଟାଇପ୍ର ଖରା ହେଉଛୁ, ବେଶୀ ଖରା ପର୍ଯ୍ୟନ୍ତ ରହିବା କଥା ନାହିଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ତ କହିଦେଇଛି ଯେ କ'ଣ ଖରାରେ କ'ଣ ଅବଲମ୍ବନ କରିବେ, ନିୟମ ପାଳନ କରିବେ, ଅଂଶୁଘାତର ବଞ୍ଚିତ ହେବେ ନା କ'ଣ କହୁଛ? ଏଇ ବର୍ଷ ବହୁତ ବଢ଼ିଆ ଧରିଥିଲା କିନ୍ତୁ କାଜୁ, ହେଲେ ଗୋଟେ ବୋଲି କାଜୁ ପାଟିରେ ପକେଇ ପାରିଲି ନାହିଁ, କାଳ ଚାଲିଗଲା। ଆମ୍ବ ଦେଖନ୍ତୁ, ଆଉ ଗୋଟେ ଗୋଟେ ଅଛି କାଜୁ କଞ୍ଚା ହେଇଛି। ଆଉ ଥରେ ମାନେ 12 ମାସ ହେଇଗଲା ବୋଧେ, ମାନେ ଦୁଇଥର ଧରିବ ବୋଧେ। ସାଙ୍ଗମାନେ, ଆଜି ହେଇଛି ଆଳୁ ଭଜାକୁ ଆଳୁ ବାଇଗଣ ଆଳୁ ଝୋଳ ତରକାରୀ ଗୋଟେ ହେଇଛି, ଆଳୁ ଭଜା ହେଇଛି, ଗରମ ଭାତ। ସାଙ୍ଗମାନେ, ଆସି ବାଡ଼ିରେ ଆଉ ଥରେ ପହଞ୍ଚିଗଲୁ, ପାବଲିନ ବାଡ଼ି। ଅଜୁ ଆରମ୍ଭ କଲାଣି। ଯେତେବେଳେ ଖରା ଦେଉଥିଲା ସେ ସମୟରେ କେପ୍ ନାହିଁ, ଖରା ଛାଡ଼ିଗଲା ପରେ ବର୍ଷା ସମୟରେ କେପ୍ ଆଣୁଛୁ। ଭୟଙ୍କର ଟାଇପ୍ର ବର୍ଷା ଉଠିଲାଣି, ଦେଖିପାରୁଥିବେ ବାଦଲ। ସେପଟେ ବଡ଼ମା, ଭାଉଜ, ଖୁଡ଼ି, ଭାଉଜ ଦେଖ ଆମର ଏ ଭାଇ କିସ କହୁଛନ୍ତି। ହଁ, ଆମ୍ବ ପାଇଁ ଛଡ଼ା ପଳା, ପାଣି ପାଇଁ ଛଡ଼ା ପଳା। ଆଉ ସାଙ୍ଗମାନେ, ତ ବନି ରହିଛନ୍ତି ଭିଡ଼ିଓରେ, ପୁଣି ଆହୁରି ଦେଖିବା ପାଇଁ ପାଇବେ। ଚାଞ୍ଚିବା ଘାସ ସେ ଚାଲେଗା। ମୁହଁ ବୁଲେଇକି ଚାଲିଗଲେ ଭାଉଜ। ଏଇଟା ଦେଖିପାରୁଥିବେ, ପାଇପଟା ଫାଟି ଯାଇଛି, ନଷ୍ଟ ହେଇଗଲା। ଇଏ ଗଲା ଲାଇଲନ୍ ବାଲା ଚାଲା ଗୟା, ନଷ୍ଟ ହେଇଗଲା। ଟୁନୁ ଆସିକି ରେଡ଼ି କଲେ, କାହିଁ ଆରମ୍ଭ କରିନି ଏପର୍ଯ୍ୟନ୍ତ, ଖାଲି ଟିକେ ଚିହ୍ନ ଦେଇଦେଇଛି। ମୋ ପାଲଟା କିଏଟା ପଡ଼ୁଛି, ଏଇଟା ମୋର, ଏଇଟା ଆରମ୍ଭ କରିବା। ସାଙ୍ଗମାନେ, ଏବେ ପାଣି ପିଇବା, କାହିଁକିନା ଶୋଷ ଲାଗିଗଲା, ବହୁତ ପରିଶ୍ରମ ହେଇଗଲା। ଏବେ ଝାଳ ବୋହୁନି, କାହିଁକି ପରିଶ୍ରମ ହେଉନି ଆଉ ଝାଳ ବୋହୁନି। ଆଉ ଏପଟା ମୋତେ ଦେଇ ଦେଇଛନ୍ତି କେଡ଼େ ବଡ଼ ବସ୍ତା, ଦେଖ, ଚାଞ୍ଚି ବି ପାରୁନି ଆଉ। ସେପଟେ ଟୁନୁ, ସେପଟେ ଚରଣ ଭାଇ, ରେଡ୍ କଲର୍। ସିଏ କହୁଛି ବାବା ବାବା ଘାସ ଆଉ ମୋ ଅଣ୍ଟା ସବୁ ବୁଡ଼ି ଯାଉଛି, କେମିତି ଚାଞ୍ଚି ବି କହୁନି। ସେପଟେ ବଡ଼ ମା ହେରିକା ବସିଛନ୍ତି, ଭାଉଜ ହେରିକା। ଜୁମ୍ କରି ଦେଖେଇଦେଲେ କ୍ୟାମେରାମ୍ୟାନ୍।
ସାଙ୍ଗମାନେ, ତ ଆଜି ଯାଇଥିଲି ପାମଲିନ୍ ବାଡ଼ି। 3 ଦିନ ହେଉଛି ଆଜିକି ଯିବାର। କାଲି ସେକେଣ୍ଡ ଦିନ ଥିଲା, ଆଜି ତୃତୀୟ ଦିନ। ତେଣୁ କାମ ଦାମ କଲୁ। ତ ଆଜି ମେମ୍ବର ଟିକେ ବଢ଼ିଥିଲେ ସାଙ୍ଗମାନେ, ଦେଖିଲେ ତ ଆପଣମାନଙ୍କୁ ଦେଖେଇଛି। ତ କାମ ଦାମ ଦିନ ସାରା କରୁ, ଖରାରେ କେମିତି କାମ କଲୁ ତ ଆପଣମାନଙ୍କୁ ଦେଖେଇଛି। ଆସିବା ସମୟରେ ବେଶୀ ଦେଖେଇନି, କଣ୍ଟିନ୍ୟୁ ସେଇ କାମ ଦେଖିଲା ତ ଆପଣମାନେ ଦେଖିବେନି ଜାଣିଛି। ସେଥିପାଇଁ ସେଇ କାମ ଟିକେ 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 ଯେଉଁଠି ଭଲ ସିନ୍ ଦେଖେ, ସେଇ ଜାଗାରେ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ିଛି। ତ ଦିନ ସାରା କାମ ହେଉଛି, ତେଣୁ କିଣା ଆଉ ତ କ୍ରିଏଟିଭିଟି ଜିନିଷ ମିଳୁନି। ତେଣୁ ଯାହା ଜିନିଷ ସେଇ ଭିତରେ କ୍ରିଏଟିଭିଟି ହେଉଛି, ସେଇ ଜିନିଷରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। କିନ୍ତୁ ଶ୍ରମିକମାନଙ୍କର ବା ଯେଉଁମାନେ କାମ କରନ୍ତି, ତାଙ୍କର କ'ଣ ବିତେ ସେଇ ସମୟ, ସେଇଟା ତ ଆପଣମାନେ ଦେଖିପାରୁଥିବେ। ତେଣୁ କାମ କରିକି ଏକ ସମୟ ପାଣି ପିଇଲୁ, କ'ଣ କଲୁ, ସେଇ ଜିନିଷ ତ ଆପଣମାନେ ଦେଖିଥିବେ ଭଲ ଭାବରେ। ସେ ଜିନିଷ ଆପଣମାନଙ୍କୁ ଦେଖେଇଛି ଏଇ ଭିଡ଼ିଓରେ। ମୁଁ କଭର୍ କରିବା ପାଇଁ ଚାହୁଁଛି, ଚେଷ୍ଟା କରୁଛି। ଯେଉଁ ଯେଉଁ ଜିନିଷଟା ମୁଁ ହେଇପାରିବ ଆପଣମାନଙ୍କୁ ସାମ୍ନାକୁ ରଖିବି। ଶ୍ରମିକମାନେ କାମ କଲେ କେମିତିକା ସିଚୁଏସନ୍ ଇଏ କରନ୍ତି। ତେଣୁ ମୁଁ ବି କାମ କରୁଛି, ସେଇ ସିଚୁଏସନ୍ଟା ମୁଁ କହିବି। ଆଉ ଅନ୍ୟ ଲୋକ ସପୋର୍ଟ କରନ୍ତୁ ନ କରନ୍ତୁ, ସପୋର୍ଟ ତ କେହି କରୁନାହାନ୍ତି। କାହିଁକି ଲାଇକ୍, ସବସ୍କ୍ରାଇବ୍ ଏବଂ ସପୋର୍ଟ ତ କେହି କରୁନାହାନ୍ତି ବୋଲି ଏମିତି କହୁଛନ୍ତି, ମାନେ କମେଣ୍ଟ କରୁଛନ୍ତି, ମାନେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। କାହିଁକିନା ଆପଣଙ୍କ ସପୋର୍ଟ ମିଳିଲେ ତ ଆଗକୁ ଯାଇପାରିବି, ଆପଣଙ୍କ ଭଲ ପାଇବା ମିଳିଲେ ଆଗକୁ ଯାଇପାରିବି। ତେଣୁ ଆପଣଙ୍କ ଭଲ ପାଇବା ମିଳିବ ବୋଲି ମୋର ଆଶା କରିକି ବ୍ଲଗ୍ ବନାଉଛି। କେବେ ଦେଖିବା ଆପଣଙ୍କ ଭଲ ପାଇବା ମିଳୁଛି ସାଙ୍ଗମାନେ। ତ ଏଇ ତ ସିଚୁଏସନ୍ ହେଉଛୁ ସାଙ୍ଗମାନେ, କ'ଣ କରିବା? ଖରା ଦିନରେ କାମ ଦାମ ଯାଉଛି, ଆଉ କେଣେ ଯାଇ ହେଉନି ଭିଡ଼ିଓ ବନେଇବା ପାଇଁ। ତେଣୁ ଅର୍ଥ ଅଭାବ ଦୋଷରୁ କେଣେ ଯାଇ ହେଉନି। କିଛି ତ ଦରକାର ନା, ଯୁଆଡ଼େ ଯିବା ପାଇଁ ହେଲେ କିଛି ଦରକାର। ତ ଗୋଟେ ଗାଡ଼ି ନାହିଁ। ଆପଣଙ୍କ ଭଲ ପାଇବା ମିଳିଲେ ଗାଡ଼ି ଆଣିପାରିବି। ଆପଣଙ୍କ ଭଲ ପାଇବା ମିଳିଲେ ତ ମୋବାଇଲ ଷ୍ଟିକ୍ ବୋଲି କୁହନ୍ତି, ତାକୁ ବି ଆଣିବି। ଏଇ ଷ୍ଟିକ୍ଟା ତ ଭାଙ୍ଗିଗଲା, ଷ୍ଟାଣ୍ଡ ହେଇପାରୁନାହିଁ। ନେଇକି ଯାଇଥିଲି, କେମିତି ପଡ଼ିଗଲା, ଭାଙ୍ଗିଗଲା ସାଙ୍ଗମାନେ। ତ ବାଟରୁ ଆସିଲା ଆମ୍ବ ବାଗାନରୁ ଏ ଆମ୍ବଟା ପାଇଥିଲି, ବହୁତ ମିଠା ଆମ୍ବଟା, କିନ୍ତୁ ଇଏ ଦାଗ ଦାଗ କ'ଣ ହେଇଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ତ ସିଚୁଏସନ୍। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯିବା ପାଇଁ ପଡ଼ିବ ରାସ୍ତା ସାଇଡ଼୍, କାହିଁକିନା ଏଠି ନେଟ୍ ଚାଲୁନି ମୋବାଇଲର, ଦାହିରେ ବି ଚାଲୁନଥିଲା ଭଲ ଭାବରେ, ନେଟ୍ ରୁହେନି ଏଠି। ତେଣୁ ରାସ୍ତା ବାଟେ ଗଲେ ଟିକେ ଚାଲେ। ତେଣୁ ସେଇ ଗୋଟେ ବନ୍ଧ ବାଟେ ଯିବା ପାଇଁ ପଡ଼ିବ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତେଣୁ ଭିଡ଼ିଓ ଅପଲୋଡ଼ କରତେ କରତେ ବହୁତ ଲେଟ୍ ହେଇଯାଏ ମୋତେ ସାଙ୍ଗ। ଏମିତି ଦିନେ 2 ଦିନ ସାଇକେଲ ଛାଡ଼ି ଦେଇକି ମଧ୍ୟ ପଳେଇ ଆସେ। ଗୋଟେ ଦିନ ସେଇଠି ଦୋକାନ ଘରେ ରହିଥିଲା, କାଲି ରାତି 10:30 ବେଳେ ଗଲି, ମନେ ପଡ଼ିଲା, ଯାଇକି ସାଇକେଲ ଆଣିକି ଆସିଲି। ତେଣୁ ଏମିତି ସିଚୁଏସନ୍ ହେଇଯାଉଛି ସାଙ୍ଗମାନେ। ଆପଣମାନେ ସବୁବେଳେ ଚେଷ୍ଟା କରୁଛି ଭିଡ଼ିଓ ଛାଡ଼ିବା ପାଇଁ। ତ ଲାଇଫ୍ରେ କ'ଣ ଘଟୁଛି ଏଇଟା ତ ଆପଣମାନେ ଦେଖୁଥିବେ ସ୍ୱାଭାବିକ ଭାବରେ। ଆହା ହା, ଏମିତି ତ ଘଟୁଛି ସାଙ୍ଗମାନେ। ତ ଏଇଆ ସିଚୁଏସନ୍ କହିଲି, କ'ଣ କ'ଣ ଘଟଣା ଘଟୁଛି। ତ ସାଙ୍ଗମାନେ, ତ ଆହୁରି ସମୟରେ କେମିତି ସେ କାମ।